ସମାଜର ଆଇନା, ଆଜିର ଖବର।
ବୀର ଶହୀଦ ଅମର ରହେ, ଅମର ରହେ, ଅମର ରହେ। ବୀର ଶହୀଦ ଅମର ରହେ, ଅମର ରହେ, ଅମର ରହେ। ବୀର ଶହୀଦ ଅମର ରହେ, ଅମର ରହେ, ଅମର ରହେ।
ଆମ ବୀର ଯବାନ ଶହୀଦ ଅମର, ଆମ ବୀର ଶହୀଦ ଅମର ରହେ।
ଆଜି ତାଳଚେରରେ ଶହୀଦ ବୀର ଯବାନମାନଙ୍କ ପାଇଁ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଥିଲା। ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ସାମ୍ବାଦିକ ଭାଇମାନେ ଏକତ୍ରିତ ହୋଇ ବୀର ଯବାନମାନଙ୍କର ଆତ୍ମାର ସଦ୍ଗତି ପାଇଁ କ୍ୟାଣ୍ଡେଲ ଜଳାଇ ଚିତ୍ରକୂଟ ମନ୍ଦିରରୁ ଶୋଭାଯାତ୍ରା ଆରମ୍ଭ କରିଥିଲେ। ସେଠାରୁ ସେମାନେ ବାହାରି ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ପାଖରେ ସେହି 20 ଜଣ ବୀର ଯବାନଙ୍କ ପାଇଁ ପ୍ରାର୍ଥନା କରିଥିଲେ। ବୀର ଯବାନ ଅମର ରହେ, ଅମର ରହେ ଆଦି ନାରା ଲଗାଇ ସେମାନଙ୍କର ଅମର ଆତ୍ମା ପାଇଁ ସଦ୍ଗତି କାମନା କରିଥିଲେ। ଏହି ଶୋଭାଯାତ୍ରାରେ ବହୁ ପ୍ରତିଷ୍ଠିତ ସାମ୍ବାଦିକ, ସମାଜସେବୀ ଯୋଗ ଦେଇଥିଲେ ଏବଂ ବୀର ଯବାନମାନଙ୍କ ପରିବାର ପାଇଁ ମଧ୍ୟ ଶୁଭକାମନା ଜଣାଇଥିଲେ। ସେମାନଙ୍କର ବଳିଦାନକୁ ଆମ ଦେଶ କେବେ ହେଲେ ଭୁଲିବ ନାହିଁ ବୋଲି ବାର୍ତ୍ତା ପ୍ରଦାନ କରି ଏହି ଶୋଭାଯାତ୍ରାକୁ ସମାପ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସରକାର ଡାଉନ ଡାଉନ।
ସମାଜର ଆଇନା, ଆଜିର ଖବର।